ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ପଞ୍ଚାୟତବାସୀ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଯେ, କାଣ୍ଡସର ପଞ୍ଚାୟତ କଟା ପୋଖରୀକୁ 30/7/2022 ତାରିଖରେ କାଣ୍ଡସର ପଞ୍ଚାୟତର ନିର୍ବାହୀ ଅଧିକାରୀ ଚଞ୍ଚକତା କରି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନିଲାମ ଆକାରରେ ଦେବା ପାଇଁ ଏକ ମହିଳା ସଂଘ ନାମରେ ରସିଦ କଟାଯାଇଥିଲା। ରସିଦଟି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପ୍ରକୃତ ପକ୍ଷେ କୌଣସି ନିୟମ ଅନୁଯାୟୀ ହୋଇନାହିଁ। ଚଳିତ ବର୍ଷର ନିଲାମ ହୋଇନଥିବାରୁ ପଞ୍ଚାୟତବାସୀ ନିର୍ବାହୀ ଅଧିକାରୀଙ୍କୁ ପଚାରିବାକୁ ଯାଇଥିଲେ। ନିର୍ବାହୀ ଅଧିକାରୀ ଉତ୍କ୍ଷିପ୍ତ ଗ୍ରାମବାସୀଙ୍କ ଉପରେ ହୋଇଥିଲେ। ଏନେଇ ପଞ୍ଚାୟତବାସୀ ଆଜି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଉପଜିଲ୍ଲାପାଳଙ୍କୁ ଅବଗତ କରାଉଥିଲେ। ସେହିପରି କାଣ୍ଡସର ପଞ୍ଚାୟତକୁ ଯାଇଥିବା କେନାଲରେ ପାଣି ଛାଡ଼ିବା ପାଇଁ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ଏନେଇ ଉପଜିଲ୍ଲାପାଳ ଦୁଇ ଗୋଟି ଅଭିଯୋଗ ପାଇବା ପରେ ତୁରନ୍ତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଏଠିକି ଆସିଥିଲୁ ଅଫିସର ଟିକେ। ଅଫିସର କହିଲେ ଯେ ତଳି ପକ। ତଳି ଆମେ ପକେଇ ଦେଇଛୁ। 5 ଏକର ଜାଗା ପାଇଁ ମୁଁ ତଳି ପକେଇଛି। ତଳି ମରିକିନି ଅଛି, ପାଣି କିଛି ନି। ଆମେ ହତାଶ ହେଇକିନି ପଡ଼ିଛୁ। ଆଇଲେ ସେ କିଛି ଶୁଣୁଛି, ହଁ କରିଦେଉଛି, ପୁଣି ନାହିଁ।
ତ କ'ଣ
କେତେଥର ଏଇଠି ଆଇଲୁ ନା, 10 କି 12 ଥର ଆଜ୍ଞା। କହିଦେଉଛି ଏଇଟା କର, ଏଇଟା କର, ଦେଖିଲା ବେଳକୁ ନାହିଁ ବୋଲେ କିଛି କାର୍ଯ୍ୟକାରୀ ନାହିଁ, କିଛି କରୁନାହାନ୍ତି।
ତ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆପଣ ଯେ ଆଜ୍ଞା, ମୁଇଁ ଚାହୁଁଛି ଯେ ପାଣି ଆମର ଦରକାର ହେଲେ ଆମେ ଏଇ 4-5 ଦିନ ଭିତରେ ଆମେ ଚାଷ କରିବୁ।
ତ ଯଦି ପାଣି ଛଡ଼ା ନଗଲା, ପୁଣି କେମିତି କ'ଣ କରିବେ?
କ'ଣ କରିବୁ ଆଜ୍ଞା? ଯଦି ନହେବ, ଆମେ ତ ଚାଷୀ ଲୋକ, ଖାଇବାକୁ ପାଇବୁନି, ନହେଲେ ମରିବୁ, ଆତ୍ମହତ୍ୟା କରିବୁ ଏଇଠି ହେଇକିନି।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।